ନମସ୍କାର, welcome to SR Odia Kitchen. ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା SR Odia kitchen ତରଫରୁ। ସମସ୍ତଙ୍କ ପାଇଁ ନୂତନ ବର୍ଷଟି ଭଲ ହେଉ। ଆଜି ମୁଁ ଦୁଇ ପ୍ରକାରର ବରା ପ୍ରସ୍ତୁତ କରିବି। କିଛି ଘରୋଇ ସାମଗ୍ରୀରେ ଥିବା, କୌଣସି ବି ଅଧିକା ଜିନିଷ ୟୁଜ୍ କରିନି, ସହଜରେ ଆପଣ ଘରେ ପ୍ରସ୍ତୁତ କରିପାରିବେ କିଛି ଜିନିଷରେ। ତ ପ୍ରଥମ ବରାଟା ହେଉଛି ଚୁଡ଼ାର ବରା, ଦ୍ୱିତୀୟ ବରାଟା ହେଉଛି ସୁଜିର ବରା। ତ ମୋର ଏଇ ଭିଡ଼ିଓଟିକୁ ଆପଣ ଫୁଲ୍ ଦେଖନ୍ତୁ ଏବଂ ସବୁ ପ୍ରୋସେସ୍ ଗୁଡ଼ିକ ଆପଣ ଭଲ ଭାବରେ ଜାଣିପାରିବେ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ବର୍ତ୍ତମାନ ଏବେ ଆମେ କ'ଣ କରିବା ନା, ଆବଶ୍ୟକତା ଅନୁସାରେ ଚୁଡ଼ାକୁ ବତୁରେଇ ଦେଇକି ରଖିଦେଇଥିବା। ତ ଚୁଡ଼ାକୁ ବତୁରେଇ ଦେଇକି ରଖି ସାରିଲା ପରେ ଚୁଡ଼ାରେ ଧ୍ୟାନ ଦେବେ, ଯେମିତିକି ପାଣି ବି ଟିକେ ରହିବନି। ତ ସେମିତି ହିସାବରେ ବତୁରେଇ ଦେଇକି କାଢ଼ିଦେବେ। ତ 100 ଗ୍ରାମର ସୁଜି ଗୋଟେ କପ୍ରେ ମାପିକି ନେବେ। 100 ଗ୍ରାମର ସୁଜିକୁ ଆଣି ସାରିଲା ପରେ କ'ଣ କରିବେ ନା, ଯେଉଁ ଚୁଡ଼ାକୁ ବତୁରେଇ ଦେଇଥିବେ, ତ ସେଇ ଚୁଡ଼ାରେ ଆପଣ ଏହି ସୁଜିକୁ ପକାଇବେ। ସୁଜିକୁ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଚକଟି ଦେବେ। ତ ଭଲ ଭାବରେ ଚକଟି ସାରିଲା ପରେ, ତ ସେଇ ସମୟ ପର୍ଯ୍ୟନ୍ତ ଚକଟିବେ ଯେଉଁ ସମୟ ପର୍ଯ୍ୟନ୍ତ ମାନେ ଦେଖିବେ ଚୁଡ଼ାଟା ଯେମିତି ହାତରେ କିଛି ବି ସେପ୍ ନେଇପାରୁଥିବ। ତ ସେମିତି ଭଲ ଭାବରେ ଚକଟି ଦେବେ। ତ ଏବେ ଦେଖନ୍ତୁ, ଏମିତି ଭାବରେ ହିଁ ଚୁଡ଼ାକୁ ଚକଟି ଦେବେ। ତ କ'ଣ କରିବା ନା, ଗୋଟେ ବଡ଼ ଆଳୁକୁ ଏମିତି ତାକୁ କାଟି ଦେଇଥିବା ବା କୋରି ଦେଇଥିବା। ବଡ଼ ଆଳୁଟାକୁ କୋରି ଦେଇକି ଗାଜରକୁ ସେମିତି ଭାବରେ ବି ପୁରା ପତଳା ପତଳା କରିକିନା କାଟି ଦେଇଥିବେ ବା କୋରି ଦେଇଥିବେ। ତ ଆଳୁ ଏବଂ ଗାଜରକୁ ପକାଇ ସାରିଲା ପରେ କଟା କଞ୍ଚା ଲଙ୍କା, 2ରୁ 3ଟି କଟା କଞ୍ଚା ଲଙ୍କା ଏବଂ ଚିଲି ଫ୍ଲେକ୍ସ। ଚିଲି ଫ୍ଲେକ୍ସ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇ ବି ପାରିବେ, ନ ଦେଇ ବି ପାରିବେ। ଦେଲେ ଟେଷ୍ଟ ଲାଗିବ ଏବଂ ଟିକେ ରାଗ ଲାଗିବ। ଯଦି ଆପଣଙ୍କୁ ଅଧିକା ରାଗ ପସନ୍ଦ ନୁହଁ, ତ ତେବେ ଚିଲି ଫ୍ଲେକ୍ସକୁ ସ୍କିପ୍ କରିବେ। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ସ୍ୱାଦ ଅନୁସାରେ ଲୁଣ ଦେଇ ସାରିଲା ପରେ ଏବେ କ'ଣ କରିବେ ନା, ଏସବୁକୁ ଭଲ ଭାବରେ ମିଶାଇବେ। ତ ସ୍ୱାଦ ଅନୁସାରେ ଲୁଣ ଦେଇ ସାରିଲା ପରେ କ'ଣ କରିବେ ନା, ଲେମ୍ବୁ ଟିକେ ଚିପୁଡ଼ିବେ, ଗୋଟେ ଚାମଚର ଲେମ୍ବୁ ରସ। ତ ଏସବୁ ପକାଇ ସାରିଲା ପରେ, କଞ୍ଚା ଲଙ୍କା, ଲୁଣ, ଲେମ୍ବୁ ରସ ପକାଇ ସାରିଲା ପରେ ଏସବୁକୁ ଚୁଡ଼ା ଏବଂ ସୁଜିର ଚକଟାରେ ଭଲ ଭାବରେ ତାକୁ ଚକଟିବେ। ତ ସବୁକୁ ଭଲ ଭାବରେ ମିଶାଇକି ଚକଟିବେ। ଚକଟି ସାରିଲା ପରେ ଏବେ କ'ଣ କରିବେ ନା, ତ ଭଲ ଭାବରେ ଚକଟି ସାରିଲା ପରେ ଆମେ ଏବେ ବର୍ତ୍ତମାନ କ'ଣ କରିବା ନା, ବରାରେ ସେପ୍ ଦେବା। ତ ଏହି ହିସାବରେ ହିଁ ବରାରେ ଆପଣ ସେପ୍ ଦେଇପାରିବେ। ଯେହେତୁ ଏଇଟା ବରା ତିଆରି କରୁଛନ୍ତି, ତ ବରା ଟାଇପ୍ର ସେପ୍ ବି ଦେଇପାରିବେ। ଯଦି ଆପଣଙ୍କର ଇଚ୍ଛା ଆଉ କେଉଁ ହିସାବରେ ଚାହିଁଲେ ତ ସିଲିଣ୍ଡର ହିସାବରେ ବି ସେପ୍ ଦେଇପାରିବେ, ତ ସେଇଟା ଆହୁରି ବି ସୁନ୍ଦର ଲାଗିବ। ତ ଦେଖନ୍ତୁ, ମୋର ଏହିପରି ଭାବରେ ମୁଁ ଚୁଡ଼ାର ବରାର ସେପ୍ ନେଇସାରିଛି। ତ ଦେଖନ୍ତୁ, ତ ଗ୍ୟାସ୍ ଅନ୍ କରିବା, କଢ଼େଇ ବସାଇବା। କଢ଼େଇ ବସାଇ ସାରିଲା ପରେ ଆବଶ୍ୟକତା ଅନୁସାରେ ଛାଣିବା ପାଇଁ ତେଲ ଦେବା। ତେଲ ଦେଇ ସାରିଲା ପରେ, ତେଲ ଗରମ ହେଇସାରିଲା ପରେ ବର୍ତ୍ତମାନ କ'ଣ କରିବା ନା, ଆଗରୁ ପ୍ରସ୍ତୁତ କରି ରଖିଥିବା ସୁଜି ଏବଂ ଚୁଡ଼ାର ବରାକୁ ପକାଇବା। ଯେତିକି କଢ଼େଇରେ ଆବଶ୍ୟକ ସେତିକି ବରା ଦେବା, ଅଧିକା ବରା ଦେବାନି, ନାହିଁ ତ ଭାଙ୍ଗିଯିବ। ତ ସବୁ ବରାକୁ ଦେଇ ସାରିଲା ପରେ କିଛି ସମୟ ପାଇଁ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଟା ହେଉଛି ମୋର ମିଡ଼ିୟମ୍ ଷ୍ଟେଜ୍ର ଗୋଲ୍ଡେନ୍ କଲର୍ ଆସିଯାଇଛି। ତ ଏହିପରି ଭାବରେ ସୁନ୍ଦର ଭାବରେ ୟାକୁ ଆମେ ଫ୍ରାଏ କରିବା। ତ ତେଲରେ ୟାକୁ ଫ୍ରାଏ କରିବେ, ଟିକେ ମିଡ଼ିୟମ୍ ଫ୍ଲେମ୍ରେ ବରା ଗୁଡ଼ାକ ଛାଣିବେ, ନାଇଁ ତ ବରା ଗୁଡ଼ିକ କଲର୍ ଉପରେ ହେଇଯାଇଥିବ କିନ୍ତୁ ଭିତରେ ଭଲ ଭାବରେ ସିଝି ନଥିବ। ତ ଆପଣ ଆକୁ ଦେଖିକିନା ଆପଣ ବନେଇବେ। ତ ଏବେ ବି କ'ଣ କରିବା ନା, ସବୁ ବରା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଫ୍ରାଏ ହେଇଗଲାଣି। ତ ଏବେ ଆମେ ସବୁ ବରାକୁ ପ୍ଲେଟ୍କୁ କାଢ଼ିଦେବା। ତ ସବୁ ବରାକୁ ପ୍ଲେଟ୍କୁ କାଢ଼ି ଦେଇ ସାରିଲା ପରେ, ତ ବର୍ତ୍ତମାନ ସବୁ ବରାକୁ ଭଲ ଭାବରେ ଛାଣି ସାରିକି ପ୍ଲେଟ୍ରେ କାଢ଼ି ସାରିଲା ପରେ ଏବେ ଆମେ କ'ଣ କରିବା ନା, ସେକେଣ୍ଡ ଷ୍ଟେପ୍ର ବରାଟା ମୁଁ କ'ଣ କରିଛି ନା, ସିଲିଣ୍ଡର ଟାଇପ୍ର ହିଁ ମୁଁ ବନେଇଛି। ତ ଆପଣ ଚାହିଁଲେ ଏମିତି ସିଲିଣ୍ଡର ଟାଇପ୍ର ବରା ବି ବନେଇ ପାରିବେ, ଯେଉଁଟାକି ସେଇଟା ଆହୁରି ବି ଟେଷ୍ଟ ଲାଗିଥାଏ। ତ ଦେଖନ୍ତୁ, ଏ ସିଲିଣ୍ଡର ଟାଇପ୍ର ବରାଟା ବି ମୋର ଛାଣି ହେଇସାରିଲାଣି। ଏଇଟା ଦେଖନ୍ତୁ, ମିଠା ପରି ଦେଖାଯାଉଛି ବି। ତ ମୋର ପ୍ରସ୍ତୁତ ହୋଇଗଲା ଚୁଡ଼ା ଏବଂ ସୁଜିର ବରା। ତ ଆପଣ ଦେଖିଲେ ଚୁଡ଼ା ଏବଂ ସୁଜିର ବରା। ଏବେ ଚାଲନ୍ତୁ ଦେଖିବା ସେକେଣ୍ଡ ବରା। ତ ସେକେଣ୍ଡ ବରା ଯେଉଁଟାକି ସୁଜିର ବରା। ତ ଏହି ସୁଜିର ବରାଟା ମୁଁ ଟିକେ ସମ୍ପୂର୍ଣ୍ଣ ଅଲଗା ପ୍ରୋସେସ୍ରେ କରିଛି। ତ ଆପଣ ଆକୁ ଭଲ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଫଲୋ କରନ୍ତୁ। ମୋର ସବୁକିଛି।
ନ୍ୟୁ ଟ୍ରିକ୍ଟା ଆପଣ ଜାଣିପାରିବେ। ତ ଆପଣ କ'ଣ କରିବେ ନା, ସୁଜିକୁ ଉଷୁମ ପାଣିରେ ବତୁରେଇ ଦେବେ। ତ ମୁଁ କ'ଣ କରିଛି ନା, 200 ଗ୍ରାମର ସୁଜିକୁ ଉଷୁମ ପାଣିରେ ଲୁଣ ଦେଇକି ବତୁରେଇ ଦେଇସାରିଛି। ଏବେ କଢ଼େଇ ଗରମ କରିଛି ତ ଏବଂ ସେଇ ସୁଜି ବତୁରାଟାକୁ ଏଥିରେ ପକାଇଛି। ତ ଆପଣ ଯେମିତି ସୁଜି ପିଠା ପାଇଁ କାକରା ପ୍ରସ୍ତୁତ କରନ୍ତି, ଆପଣ ସେହି ହିସାବରେ ହିଁ ଆକୁ ଯନ୍ତଣୀ ପ୍ରସ୍ତୁତ କରିବେ। ତ ଯନ୍ତଣୀ ପ୍ରସ୍ତୁତ ଭଲ ଭାବରେ ତାକୁ କିଛି ସମୟ ପାଇଁ କଣ୍ଟିନ୍ୟୁଅସଲି ଗୋଳେଇବେ। ତ ଏବେ ଦେଖନ୍ତୁ, ମୋର ଭଲ ଭାବରେ ସୁଜିର ଯନ୍ତଣୀ ପ୍ରସ୍ତୁତ ହୋଇଗଲା। ତ ଏବେ ଆମେ କ'ଣ କରିବା ନା, ସୁଜିର ଯନ୍ତଣୀକୁ ଆମେ ବାହାରକୁ ପ୍ଲେଟ୍କୁ କାଢ଼ିଦେବା। ପ୍ଲେଟ୍କୁ କାଢ଼ି ସାରିଲା ପରେ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେବା ପାଇଁ ଛାଡ଼ି ସାରିଲା ପରେ କ'ଣ କରିବା ନା, ତେଲ ଟିକେ ପକାଇବା। ତେଲ ପକାଇ ସାରିଲା ପରେ କଟା ପିଆଜ ଏବଂ କଞ୍ଚା ଲଙ୍କା ପକାଇବା। ଆପଣ ଚାହିଁଲେ ତ ଜିରା, ଧନିଆ ପତ୍ର ପକାଇ ପାରିବେ। ତ କଟା କଞ୍ଚା ଲଙ୍କା, ପିଆଜ ପକାଇ ସାରିଲା ପରେ ତାକୁ ଭଲ ଭାବରେ ତେଲ ପକାଇକି ଚକଟିବା। ତ ଚକଟି ସାରିଲା ପରେ ଆପଣ କ'ଣ କରିବେ ନା, ଯେତେବେଳେ ବରାର ସେପ୍ ଗୁଡ଼ିକ ଆପଣ ଦେବେ, ତ ଆପଣ କ'ଣ କରିବେ ନା, ଆପଣଙ୍କ ହାତରେ ତେଲ ଟିକେ ଦେଇ ଦେଇଥିବେ। ତ ହାତରେ ତେଲ ଦେଇ ଦେଇଥିଲେ କ'ଣ ହେବ ନା, ବରାର ସେପ୍ ଗୁଡ଼ିକ ସୁନ୍ଦର ଭାବରେ ହେବ। ତ ଏବେ ଦେଖନ୍ତୁ, ମୋର ବରାର ଯେହେତୁ ତେଲ ହାତ ହେଇସାରିଥିଲି, ବରାର ସେପ୍ ଗୁଡ଼ିକ ବହୁତ ଭଲ ଭାବରେ ତିଆରି ହେଇଯାଇଛି। ତ ଆପଣ କ'ଣ କରିବେ ନା, ଖାଲି ଏଇ ବରା ଟାଇପ୍ର ସେପ୍ ଦେଇପାରିବେନି, ଆପଣଙ୍କୁ ଯେକୌଣସି ବି ସେପ୍ ଦରକାର, ଆପଣ ଆପଣଙ୍କ ଇଚ୍ଛା ହିସାବରେ ସେପ୍ ଦେବେ। ତ ଏବେ ବର୍ତ୍ତମାନ କ'ଣ ହେଇଛି ନା, ମୋର ସବୁ ବରା ଗୁଡ଼ିକ ପ୍ରସ୍ତୁତ ହୋଇଯାଇଛି। ତ ଏବେ ଆମେ କ'ଣ କରିବା ନା, ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିକି ତେଲ ଗରମ କରିବା। ତେଲକୁ ବେଶୀ ଗରମ କରିବେନି, ମିଡ଼ିୟମ୍ ଫ୍ରାଏ କରିଥିବେ, ନାଇଁ ତ ତେଲ ଗୁଡ଼ିକ ବରା ଗୁଡ଼ିକ ପଡ଼ିଲେ ଜଳିଯିବ। ତ ଏବେ କ'ଣ କରିବା ନା, ଯେତିକି ଆବଶ୍ୟକ ସେତିକି ତେଲ ପକାଇବା। ତେଲ ପକାଇ ସାରିଲା ପରେ ବରା ଗୁଡ଼ିକ ପକାଇବା। ବରା ଗୁଡ଼ିକ ପକାଇ ସାରିଲା ପରେ ତାକୁ ମିଡ଼ିୟମ୍ ପର୍ଯ୍ୟନ୍ତ ଭାଜିବା। ଏଇଟା ହେଉଛି ମୋର ମିଡ଼ିୟମ୍ ଷ୍ଟେଜ୍ରେ ଭଜା ହେଇଛି। ତ ଆପଣ ଏମିତି କ'ଣ କରିବେ ନା, ଗୋଲ୍ଡେନ୍ କଲର୍ ଆସିବା ଯାଏ ଫ୍ରାଏ କରିବେ। ତ ଗୋଲ୍ଡେନ୍ କଲର୍ ଆସିବା ଯାଏ ଫ୍ରାଏ କଲା ମଧ୍ୟରେ ଆପଣ ଯାହା ବି କିଛି ବି ଯଦି ଚଟଣି ସହିତ ଯଦି ଖାଇବା ପାଇଁ ଇଚ୍ଛା କରିବେ, ତ ଆପଣ ଘରେ ବି ଚଟଣି ବନେଇ ଦେଇପାରିବେ। ତ ଦେଖନ୍ତୁ, ଏଇଟା ମୋର ଗୋଲ୍ଡେନ୍ କଲର୍ ଆସିସାରିଛି। ତ ଏବେ ଆମେ କ'ଣ କରିବା ନା, ଏଇ ବରାକୁ ପ୍ଲେଟ୍କୁ କାଢ଼ିଦେବା। ତ ପ୍ଲେଟ୍କୁ ଭଲ ଭାବରେ କାଢ଼ି ସାରିଲା ପରେ ୟାକୁ ଆମେ ଆପଣ ଯେଉଁ ଚଟଣି ସାଙ୍ଗରେ ଖାଇବା କଥା ଖାଇପାରିବେ। ଆଉ ତ ମୋର ସୁଜିର ବରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଗଲା। ଆପଣ ଚାହିଁଲେ ଆଳୁ ମଟର ତରକାରୀ ସାଙ୍ଗରେ, ନାଇଁ ତ ଟମାଟୋ ସସ୍ ସାଙ୍ଗରେ ଖାଇପାରିବେ। ଦେଖିଲେ ମୋର ସମ୍ପୂର୍ଣ୍ଣ ଦୁଇଟି ସୁଜି ବରା ଏବଂ ଚୁଡ଼ାର ବରା। ତ ଯାହା ବି ଡାଉଟ୍ ଥାଏ, ମୁଁ ଡେସ୍କ୍ରିପସନ୍ ଲେଖିଦେଇଛି, ଆପଣ ପଢ଼ିକି କରିପାରିବେ। ଧନ୍ୟବାଦ।